କାଶ୍ମୀରର ପୁଞ୍ଚରେ ସୁରକ୍ଷାକର୍ମୀ ଓ ସଶସ୍ତ୍ର ତାଲିମପ୍ରାପ୍ତ ଆତଙ୍କବାଦୀ ମଧ୍ୟରେ 8 ଦିନ ହେଲା ଗୁଳି ବିନିମୟ ଜାରି ରହିଛି। ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇଥିବା ଏହି ଏନକାଉଣ୍ଟରକୁ 8 ଦିନ ବିତିଗଲାଣି, ତଥାପି ଗୁଳି ବିନିମୟ ଥମିବାର ନାଁ ଧରୁନି। ଏହି ଏନକାଉଣ୍ଟରରେ ଦୁଇ ଜଣ ଜେସିଓଙ୍କ ସମେତ ନଅ ଜଣ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। କିନ୍ତୁ କେତେ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି, ତାର ଖବର ମିଳିପାରିନାହିଁ। କାରଣ ଏନକାଉଣ୍ଟର ଚାଲିଥିବାରୁ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଏ ନାହିଁ। କୌଣସି ଗୋଟିଏ ସ୍ଥାନରେ ଏତେ ଦିନ ଯାଏ ଏନକାଉଣ୍ଟର ଚାଲିବା ବିଗତ କିଛି ବର୍ଷ ମଧ୍ୟରେ ସମ୍ଭବତଃ ଜାମ୍ମୁ କାଶ୍ମୀରରେ ପ୍ରଥମ ଘଟଣା। ପୁଞ୍ଚରେ ସୁରକ୍ଷାକର୍ମୀଙ୍କ ସହ ଲଢ଼େଇ କରୁଥିବା ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତରେ ଅନୁପ୍ରବେଶ କରିଛନ୍ତି। ଏମାନଙ୍କୁ ଲଢ଼େଇର ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ପାକିସ୍ତାନ ସେନାର କମାଣ୍ଡୋଙ୍କଠାରୁ ତାଲିମ ପାଇବା ପରେ ସେମାନେ ଭାରତରେ ଅନୁପ୍ରବେଶ କରିଛନ୍ତି। ଏପରିକି କିଛି ପାକ୍ କମାଣ୍ଡୋ ମଧ୍ୟ ଆତଙ୍କୀଙ୍କ ସହ ରହି ଭାରତୀୟ ଯବାନଙ୍କ ସହ ଲଢ଼େଇ କରୁଥିବା ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ସେମାନେ ବେଶ୍ ଯୋଜନାବଦ୍ଧ ଭାବେ ଭାରତୀୟ ସୁରକ୍ଷାକର୍ମୀଙ୍କ ସହ 8 ଦିନ ହେଲା ଲଢ଼ୁଥିବା ଜଣାପଡ଼ିଛି। ସେପରି ଜାମ୍ମୁ ଓ କାଶ୍ମୀରକୁ କେନ୍ଦ୍ରୀୟ ଗୁଇନ୍ଦା ଟିମ୍ ପଠାଯାଇଛି। ଶନିବାର ଏମାନେ ଅପରେସନ ସାରି ଦିଲ୍ଲୀ ଫେରିଥିଲେ। କାଶ୍ମୀର ଉପତ୍ୟକାରେ ସାଧାରଣ ନାଗରିକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ବଢ଼ିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଏପରି ନିର୍ଦ୍ଦେଶ ଦେଇଛନ୍ତି।